सी जोसेफ विजय, तमिलनाडु की राजनीति के नए सुपरस्टार, ईसाई। केरलम और आंध्र प्रदेश में ईसाई मुख्यमंत्री हुए, लेकिन तमिलनाडु में पहली बार ऐसा होगा जब कोई ईसाई समुदाय का मुख्यमंत्री बनेगा। सी
ଖ୍ରୀଷ୍ଟରେ ପ୍ରିୟ ଭାଇ ଏବଂ ଭଉଣୀମାନଙ୍କୁ ପ୍ରଭୁ ଯୀଶୁଙ୍କର ବହୁମୂଲ୍ୟ ନାମରେ ବଡ଼ ଆନ୍ତରିକ ନମସ୍କାର। ପ୍ରିୟ ବନ୍ଧୁଗଣ, ଆଜିର ଏଇ ଯେଉଁ ଭିଡ଼ିଓ ରହିଅଛି, ଭିଡ଼ିଓରେ ଆମେମାନେ ଜାଣିବା ଥାଲାପତି ବିଜୟ କିପରି ବର୍ତ୍ତିଗଲେ, ଅଳ୍ପକେ ବର୍ତ୍ତିଗଲେ। ତାଙ୍କ ସହିତ କିଛି ଦୁର୍ଘଟଣା ଘଟିଥାନ୍ତା, କିନ୍ତୁ ସେ ଅଳ୍ପକେ ବର୍ତ୍ତିଗଲେ। ଆଉ ପ୍ରଥମେ ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ କ୍ଲିପ୍ ମୁଁ ଦେଖେଇବି। ଆପଣ ଏଇ ଭିଡ଼ିଓ କ୍ଲିପ୍କୁ ପ୍ରଥମେ ଦେଖନ୍ତୁ, ଆଉ ତାପରେ ଆମେମାନେ ଆଲୋଚନା କରିବା।
जोसेफ विजय, तमिलनाडु की राजनीति के नए सुपरस्टार, ईसाई। केरलम और आंध्र प्रदेश में ईसाई मुख्यमंत्री हुए, लेकिन तमिलनाडु में पहली बार ऐसा होगा जब कोई ईसाई समुदाय का मुख्यमंत्री बनेगा। विजय के पिता ईसाई हैं। इस देश में एक ईसाई फिल्म सुपरस्टार अपनी फिल्म की पूंजी को लेकर जनता के बीच जाता है और सभी वर्गों का भरोसा हासिल कर लेता है। जिस देश में ईसाई संस्थानों पर हमले होते हैं, उन पर धर्मांतरण के नाम पर तरह तरह के आरोप लगाए जाते हैं, एक ईसाई फिल्म स्टार राजनीति में आता है, कुछ महीनों के भीतर तूफान मचा देता है।
ତେବେ ପ୍ରିୟ ବନ୍ଧୁଗଣ, ଆପଣ ଭିଡ଼ିଓ କ୍ଲିପ୍ ଆପଣ ଅଲରେଡ଼ି ଦେଖିଲେ, ଆଉ ଏଠାରେ ସ୍ପଷ୍ଟ ଭାବରେ ଜଣାପଡ଼ୁଛି କେମିତି ଅଳ୍ପକେ ବର୍ତ୍ତିଗଲେ ଥାଲାପତି ବିଜୟ। କାରଣ ତାଙ୍କର କ'ଣ ହେଇଥାନ୍ତା କେଜାଣି, ଆଖି ଫୁଟି ଯାଇଥାନ୍ତା କି ସେଇଟା ଯେଉଁ ଥିଲା ଗୋଟେ ବାହାରିକି ସେଇଟା ତାଙ୍କ ଦେହରେ ପଶି ଯାଇଥାନ୍ତା, ଆଉ ତାଙ୍କର କ'ଣ ହେଇଥାନ୍ତା କ'ଣ ନାହିଁ, ଆଉ କିନ୍ତୁ ସେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ତେବେ ପ୍ରିୟ ବନ୍ଧୁଗଣ ଦେଖନ୍ତୁ, କ୍ୟାମେରା ସବୁଆଡ଼େ ବୁଲୁଛି ଆଉ ସବୁ ବିଷୟକୁ ଟିକି ନିଖି ସେ ନିରୀକ୍ଷଣ କରୁଛି। ଆଉ ବର୍ତ୍ତମାନ ତାମିଲନାଡ଼ୁର ନୂଆ ସରକାର ହେଉଛନ୍ତି ଥାଲାପତି ବିଜୟ, ଆଉ ଟିଭିକେ ତାର ମୁଖ୍ୟମନ୍ତ୍ରୀ ଥାଲାପତି ବିଜୟ। ଆଉ ବର୍ତ୍ତମାନ କ'ଣ ନା, ବର୍ତ୍ତମାନ ସମସ୍ତଙ୍କର ନଜର ହେଉଛି ଥାଲାପତି ବିଜୟଙ୍କ ଉପରେ। ମାନେ ଟିକି ନିଖି ସବୁ କିଛି କ'ଣ ହେଇଛି, ଲୋକମାନେ ନଜର କରୁଛନ୍ତି ପୁରା ସମ୍ପୂର୍ଣ୍ଣ ଭାବରେ। ଆଉ ବର୍ତ୍ତମାନ ଥାଲାପତି ବିଜୟ ସମସ୍ତଙ୍କ ନଜରରେ ଅଛନ୍ତି, ମାନେ କେତେବେଳେ କ'ଣ ହେଇଯିବ କ'ଣ ନାହିଁ। ଆଉ ବିଜୟ ତ ସରକାର କରିଦେଲେ, କିନ୍ତୁ ଏବେ ବି କିଛି ବିରୋଧୀମାନେ ଅଛନ୍ତି, କିଛି ନୁହେଁ ଅନେକ ବିରୋଧୀମାନେ ଅଛନ୍ତି, ଯେଉଁମାନେ କି ଥାଲାପତି ବିଜୟଙ୍କୁ ପସନ୍ଦ କରନ୍ତି ନାହିଁ। ଯଦି ଆମେ ଦେଖିବା ଥାଲାପତି ବିଜୟଙ୍କର ଜୀବନ ବିଷୟରେ, ତ ଦେଖନ୍ତୁ, ଥାଲାପତି ବିଜୟ ଜିତୁ ଜିତୁ ହିଁ ବହୁତ ବଡ଼ ବଡ଼ ପଦକ୍ଷେପ ନେଲେ, ଯେଉଁଟାକି ବିଜେପି ସରକାର ଏପର୍ଯ୍ୟନ୍ତ କରିପାରିନି। କିନ୍ତୁ ଯଦି ଆମେ ଇଲେକ୍ସନ୍ ପୂର୍ବ କଥା ଦେଖିବା, ଯେତେବେଳେ ଥାଲାପତି ବିଜୟ ଶପଥ ପାଠ କଲେ, ତାର ପୂର୍ବ ଘଟଣା ଗୁଡ଼ିକ ଯଦି ଆମେ ଆଲୋଚନା କରିବା, ତେବେ ଅନେକ ବଜରଙ୍ଗ ଦଳର ଲୋକମାନେ, ଅନେକ ଆର୍ଏସ୍ଏସ୍ର ଲୋକମାନେ, ତା ସହିତ କିଛି ବିଜେପିର ନେତାମାନେ ସେମାନେ ଉପହାସ କରୁଥିଲେ, କ୍ରିଟିସାଇଜ୍ କରୁଥିଲେ ଯେ ଥାଲାପତି ବିଜୟଙ୍କର ସିଟ୍ ହେଉଛି ଅଳ୍ପ। ସେତେବେଳେ ସିଟ୍ ଥିଲା କେତେ? 107। ଯେତେବେଳେ ଏମାନେ କଟାକ୍ଷ କରୁଥିଲେ ବା ଥଟ୍ଟା ପରିହାସ କରୁଥିଲେ, ଏମାନଙ୍କର କହିବା କଥା କ'ଣ ଥିଲା ନା, ଥାଲାପତି ବିଜୟଙ୍କର ସିଟ୍ ତ ବହୁତ ଅଳ୍ପ, ଯଦି ବା ସେ ଜିତିଯାଆନ୍ତି ତେବେ ସରକାର ଗଢ଼ିପାରିବେ ନାହିଁ, କାରଣ ତାଙ୍କର ଦରକାର ଅତି କମ୍ରେ 118 ସିଟ୍, କିନ୍ତୁ 107 ସିଟ୍ରେ ଜଣେ କେମିତି ସରକାର ଗଢ଼ିବ? ଏଇ ଘଟଣାର ଫାଇଦା ଉଠେଇକି ଆଉ ଅନେକ କ'ଣ କଲେ, ଅନେକ ବିଜେପି ଦଳର ନେତାମାନେ ଆଉ ଅନେକ ବଜରଙ୍ଗ ଦଳ, RSS ଦଳ, ସେମାନେ ଉପହାସ କରିବା ଆରମ୍ଭ କଲେ। ଆଉ ଏମାନଙ୍କୁ ଲାଗୁନଥିଲା ଯେ ଥାଲାପତି ବିଜୟ ଜିତିବେ ବୋଲି। ଏମାନଙ୍କୁ ଲାଗୁଥିଲା ବିଜେପି ଜିତିବ, ଥାଲାପତି ବିଜୟ ନୁହେଁ। ଏମାନଙ୍କୁ ଏମିତି ଲାଗୁଥିଲା। ଆଉ ସେଥିପାଇଁ ସେମାନେ କ'ଣ କରୁଥିଲେ, ସିଧା ଏମାନେ ମିଡ଼ିଆ ସାମ୍ନାରେ ଆସିକି ବଡ଼ ବଡ଼ ଭାଷଣ ମାରୁଥିଲେ। କିନ୍ତୁ ଯେତେବେଳେ CM ଆଉ ତାମିଲନାଡ଼ୁର ଯେଉଁ CM Thalapathy ବିଜୟ ଯେତେବେଳେ CM ହେଲେ, ଆଉ ସେତେବେଳେ ଏମାନଙ୍କର ମୁହଁ ବନ୍ଦ ହେଇଗଲା। ଆଉ ଏମାନେ ଲୁଚିବା ପାଇଁ ମଧ୍ୟ ଏମାନେ ଜାଗା ପାଇଲେ ନାହିଁ। ତେବେ କ'ଣ ଏମାନେ ଭାବିଥିଲେ, କ'ଣ ହେଇଗଲା? ତେବେ ଖ୍ରୀଷ୍ଟରେ ପ୍ରିୟ ଭାଇ ଏବଂ ଭଉଣୀମାନେ, ଏ ସମସ୍ତ ବିଷୟକୁ ନେଇକି ଆପଣ କ'ଣ ଭାବୁଛନ୍ତି, କମେଣ୍ଟ କରିକି ନିଶ୍ଚିତ ଭାବରେ ଜଣାଇବେ। ହଁ ପ୍ରିୟ ବନ୍ଧୁଗଣ, ଆଉ ଦେଖନ୍ତୁ, ଶେଷରେ ଗୋଟିଏ ବିଷୟ କହିକି ମୁଁ ଶେଷ କରିବି, ଯେଉଁଟାକି ମୁଁ ଅନେକ ଥର କହିଛି ଯେ ଦେଖନ୍ତୁ, ବିଜେପି ସରକାର 15 ବର୍ଷ ଭିତରେ ଯାହା କରିପାରିଲା ନାହିଁ, ତାହାକୁ ଥାଲାପତି ବିଜୟ ମାତ୍ର ଅଳ୍ପ ଦିନ ଭିତରେ କରିକି ଦେଖେଇଛନ୍ତି। ଯେମିତିକି 200 ୟୁନିଟ୍ ବିଜୁଳି ଫ୍ରି କରିବା, ମଦ ଦୋକାନକୁ ବନ୍ଦ କରିବା, ରାସ୍ତାରେ ଯେତେ ପୋଷ୍ଟର ଗୁଡ଼ିକ ହଟାଇବା। ପୋଷ୍ଟର ହେବା ଦ୍ୱାରା କ'ଣ ହେଉଛି? ପରିବେଶ ଦୂଷିତ ହେଉଛି, ସେଥିରେ ମଧ୍ୟ ପୋଷ୍ଟର ହଟାଇ ଦେଲେ। ଯେତେବେଳେ ଥାଲାପତି ବିଜୟଙ୍କର ଏଇଭଳି କାର୍ଯ୍ୟକୁ ଜନତା ଦେଖୁଛନ୍ତି, ଜନତା ମଧ୍ୟ ଭାବୁଛନ୍ତି ଯେ ଥାଲାପତି ବିଜୟ CM ନୁହେଁ, PM ହେବା ଦରକାର। ହଁ ପ୍ରିୟ ବନ୍ଧୁଗଣ, ତେବେ ପ୍ରିୟ ବନ୍ଧୁଗଣ, ଆପଣ କ'ଣ ଚାହୁଁଛନ୍ତି କମେଣ୍ଟ କରିକି ନିଶ୍ଚିତ ଭାବରେ ଜଣାଇବେ। ସମସ୍ତଙ୍କୁ ପ୍ରଭୁ ଯୀଶୁଙ୍କର ବହୁମୂଲ୍ୟ ନାମରେ ମୋର ଆନ୍ତରିକ ନମସ୍କାର। ଭିଡ଼ିଓ ଯଦି ପସନ୍ଦ ଆସିଥାଏ, ଭିଡ଼ିଓକୁ ସେୟାର କରନ୍ତୁ। ଯଦି ଏମିତି ଖବର ଆପଣ ଆହୁରି ଜାଣିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।